ମଇ ମାସର ଦ୍ୱିତୀୟ ରବିବାରକୁ ପାଳନ କରୁଛେ ଆମେ ମାତୃ ଦିବସ ଭାବରେ। କ'ଣ ମା ପାଇଁ ଏ ଗୋଟିଏ ଦିନ? ବାକି ଦିନରେ ମା ଆମ ପାଇଁ ଅଟେ ଅଲୋଡ଼ା। ମା ତ ମା, ସେ ସବୁଦିନ ପାଇଁ ପୂଜିତ। ତା ପାଇଁ ଗୋଟିଏ ଦିନ ନୁହେଁ, ବରଂ ସବୁଦିନ ତା'ର। ଆସିଥାଏ ଆଜି ଷ୍ଟାଟସ୍ରେ ମାଆର ଫଟୋ, ପାଦସ୍ପର୍ଶର ତ ଚୁମ୍ବନ ସହିତ ତ କାହାର ମାଆକୁ ଆଲିଙ୍ଗନ କରିବାର ଫଟୋ। ଆଉ କାଲି ଆମ ପାଇଁ ସେଇ ମା ହୋଇଯାଏ ଅଲୋଡ଼ା। ଆମ ଖୁସି ପାଇଁ ତାକୁ ଆମେ କରିଦେଇଥାଉ ଏକା। ଆଉ ପୁଣି ସେ ବୃଦ୍ଧାଶ୍ରମରେ ବନିଯାଇଥାଏ ବାସିନ୍ଦା। ଯେଉଁଦିନ ସବୁ ମାଆମାନେ ବୃଦ୍ଧାଶ୍ରମରେ ନୁହେଁ କି ଅଲଗା ଏକୁଟିଆ ହୋଇ ନୁହେଁ, ନିଜ ନାତି ନାତୁଣୀଙ୍କ ସହିତ ନିଜ ଘରେ ଖୁସିରେ ଜୀବନ କାଟିବେ, ସେହିଦିନ ହିଁ ହେବ ପ୍ରକୃତରେ ମାତୃ ଦିବସର ଦିନ। ବୋଉ, ମୋ ବୋଉ, କ'ଣ କହିବି ତୋ ପାଇଁ? ମୋ ପାଇଁ ତ ସବୁଦିନ ମାତୃ ଦିବସ। ବୋଉ, ବୋଉ, ବୋଉ ବୋଲି ଡାକିଦେଲେ ମିଳିଯାଏ ଯେଉଁ ଆତ୍ମତୃପ୍ତି, ଆଉ କେଉଁଠି ନାହିଁ ଲୋ ବୋଉ। ସେ ମୋ ବୋଉ। ନ ଖାଇଲେ ଯିଏ ଖାଏ ନାହିଁ, ରାଗି ରୁଷିଥିଲେ ମନାଇ ଦିଏ ରାଣ ପକାଇ, ସେ ପରା ହେଉଛି ମୋ ବୋଉ। ଚାହିଁ ରହିଥାଏ ଫେରିବା ବାଟକୁ କବାଟ ଫାଙ୍କରେ ଠିଆ ହୋଇ, ସେ ହେଉଛି ପରା ମୋ ବୋଉ। ଯେତେ ଯାହା ହେଲେ ଧୈର୍ଯ୍ୟ ହାରେ ନାହିଁ, ଭରିଦିଏ ଯିଏ ମନେ ମୋ ସାହସ। ଦୁଃଖରେ ଯେ ହସିଥାଏ, ଭୋକରେ ରହି ଯିଏ ଖାଇବାକୁ ଦିଏ, ସେ ହେଉଛି ମୋ ବୋଉ। ବୋଉଲୋ, ତୁ ମୋ ଜୀବନ, ତୁ ମୋ ସାହସ, ତୁ ମୋ ବର୍ତ୍ତମାନ ଆଉ ପୁଣି ତୁ ମୋ ଭବିଷ୍ୟତ। ବୋଉଲୋ, ତୁ ହୋଇଥିଲେ ଖୁସି, ମୋ ଖୁସି ହୋଇଯାଏ ଦ୍ୱିଗୁଣିତ। ତୋ ହସ ଦେଖିଲେ ମନକୁ ମୋର ମିଳିଯାଇଥାଏ ଶାନ୍ତି। ଅଲୋଡ଼ା ସିନା ତୁ ବୋଉ କାହା ପାଇଁ ଆଜି, ଅଲୋଡ଼ା ସିନା ତୁ ବୋଉ କାହା ପାଇଁ ଆଜି, ମୋ ପାଇଁ ତୁ ସବୁକିଛି। ତୋ ମୁହଁରେ ଭରିଦେବି ହସ ବୋଲି ଦେଇଛି ମୁଁ ପ୍ରତିଶ୍ରୁତି। କରୁଥିବୁ ଆଶୀର୍ବାଦ ମୋ ଉପରେ, ଝିଅ ବୋଲି ତୋର ଗର୍ବ କରୁଛି ମୁଁ ଆଜି। ଝିଅ ବୋଲି ତୋର ଗର୍ବ କରୁଛି ମୁଁ ଆଜି। ବୋଉ, ବୋଉଲୋ ମୋ ବୋଉ।